ଲଗାତାର ଆମେ ଆପଣଙ୍କୁ ଅପଡେଟ୍ ଦେଇ ଚାଲିଛୁ। ପଦ୍ମପୁର ଉପନିର୍ବାଚନ ପାଇଁ ଆଜି ହେଉଛି ନାମାଙ୍କନ ପତ୍ର ଦାଖଲର ଶେଷ ଦିନ। ଆଉ ଶେଷ ଦିନରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ବିଜେଡି ପ୍ରାର୍ଥୀ ବର୍ଷାରାଣୀ ସିଂ ବରିହା। ପଦ୍ମପୁର ଉପଜିଲ୍ଲାପାଳଙ୍କ ଅଫିସକୁ ଆସି ବିଜେଡିର ବିଧାୟକ ପ୍ରାର୍ଥୀ ବର୍ଷାରାଣୀ ନିଜର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ହେଲେ ଏହି ନାମାଙ୍କନ ଦାଖଲ ବେଳେ କୌଣସି ପ୍ରକାର ଶୋଭାଯାତ୍ରା କରାଯାଇ ନାହିଁ। ପ୍ରାର୍ଥୀପତ୍ର ଦାଖଲ ବେଳେ ବର୍ଷାରାଣୀଙ୍କ ସହ ବିଜେଡି ସାଂସଦ ଶ୍ରୀମୟୀ ମିଶ୍ର, ମନ୍ତ୍ରୀ ରୀତା ସାହୁ, ବରିଷ୍ଠ ନେତା ପ୍ରସନ୍ନ ଆଚାର୍ଯ୍ୟ ପ୍ରମୁଖ ଉପସ୍ଥିତ ଥିଲେ। ନାମାଙ୍କନ ଦାଖଲ ପୂର୍ବରୁ ବର୍ଷାରାଣୀ ପାଇକମାଲ ବ୍ଲକ ମଣ୍ଡୋଶିଲ ବୁଢା ରଜା ମନ୍ଦିରକୁ ଯାଇ ପୂଜାର୍ଚ୍ଚନା କରିଥିଲେ।
ଶଙ୍ଖ ହୁଳହୁଳି ଦେଇ, ପୁଷ୍ପ ଦେଇ ବର୍ତ୍ତମାନ ଏ ଯୋଉ ପଦ୍ମପୁର ଉପନିର୍ବାଚନର ନାମାଙ୍କନ ପ୍ରକ୍ରିୟା ଯୋଉ ଦାଖଲ ହେବ,
ନିର୍ବାଚନରେ ବିଜୟ ପାଇଁ ନେଇଥିଲେ ଆଶୀର୍ବାଦ।
ସିଧାସଳଖ ଦେଖିପାରୁଥିବେ ଯେ ଶ୍ରୀମୟୀ ମିଶ୍ର ନାମାଙ୍କନ ସହିତ ଯୋଉ ଅଛନ୍ତି ବ୍ରଜରାଜନଗର ବିଧାୟିକା ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ଆପଣ ଏହି ଚିତ୍ର ଦେଖିପାରୁଥିବେ ଯେ ବର୍ଷା ସିଂ ବରିହା
ଶେଷ ଦିନରେ ନାମାଙ୍କନ ଭରୁଛନ୍ତି ସମସ୍ତେ ଏବଂ ବର୍ଷାରାଣୀ ବରିହା, ବର୍ଷାରାଣୀ ସିଂ ବରିହା ଯିଏକି ବିଜେଡି ପ୍ରାର୍ଥିନୀ, ସେ ଆସି ନାମାଙ୍କନ ଦାଖଲ କରିଛନ୍ତି।
ବ୍ୟାପକ ଭାବରେ ପ୍ରସ୍ତୁତି ବିଜୁ ଜନତା ଦଳ କରିଛି ଏବଂ ଆପଣ ଦେଖିପାରୁଥିବେ ବର୍ତ୍ତମାନ ଭିଜୁଆଲି ଆମେ ଦେଖୁଛୁ ନାମାଙ୍କନ ପ୍ରକ୍ରିୟା ଚାଲିଛି।
ଏବଂ ବିଜେପି ଯେଉଁଭଳି ଭାବରେ ମଧ୍ୟ ବିଜେପି ତରଫରୁ ପ୍ରଦୀପ ପୁରୋହିତ ନାମାଙ୍କନ ଦାଖଲ କରିଛନ୍ତି, ସେପଟେ କଂଗ୍ରେସର ସତ୍ୟଭୂଷଣ ସାହୁ ନାମାଙ୍କନ ଦାଖଲ କରିଛନ୍ତି। କାରଣ ଆଜି ଶେଷ ଦିନ ଥିଲା ଏବଂ ଏହି ଶେଷ ଦିନରେ ବିଜେଡି ତରଫରୁ ଯେହେତୁ ଉପନିର୍ବାଚନ ପାଇଁ ସଜବାଜ ହୋଇଛନ୍ତି ଏବଂ ବର୍ଷାରାଣୀ ସିଂ ବରିହାଙ୍କୁ ପ୍ରାର୍ଥିନୀ କରାଯାଇଛି, ସେ ଆଜି ବିନା କୌଣସି ଶୋଭାଯାତ୍ରାରେ ଆସି ନାମାଙ୍କନ ଦାଖଲ କରିଛନ୍ତି, ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ପଦ୍ମପୁର ଉପଜିଲ୍ଲାପାଳଙ୍କ ଅଫିସରେ ଆସି। ତେବେ ନାମାଙ୍କନ ଦାଖଲ ବେଳେ ସେମାନେ କୌଣସି ଶୋଭାଯାତ୍ରା କରିନଥିଲେ, କେବଳ ତାଙ୍କ ସହିତ ଥିଲେ ବିଜେଡି ସାଂସଦ ଶ୍ରୀମୟୀ ମିଶ୍ର, ମନ୍ତ୍ରୀ ରୀତା ସାହୁ, ବରିଷ୍ଠ ନେତା ପ୍ରସନ୍ନ ଆଚାର୍ଯ୍ୟ ଏବଂ କର୍ମୀ କିଛି ନେତା ଥିଲେ। ତେବେ ବର୍ଷାରାଣୀ ପାଇକମାଲ ବ୍ଲକ ମଣ୍ଡୋସିଲ ବୁଢାରଜା ମନ୍ଦିରକୁ ଯାଇଥିଲେ, ପୂଜାର୍ଚ୍ଚନା କରିଥିଲେ, ଆଶୀର୍ବାଦ ନେଇଥିଲେ ଏବଂ ନିଜ ବାବାଙ୍କୁ ମଧ୍ୟ ଆଶୀର୍ବାଦ ନେଇ ଆଗକୁ ବଢିଛନ୍ତି, ଉପନିର୍ବାଚନ ପାଇଁ ସଜବାଜ ହେଉଛନ୍ତି।
ଶଙ୍ଖ ହୁଳହୁଳିରେ ଯେଉଁମାନେ ତାଙ୍କ ସମର୍ଥକ ରହିଛନ୍ତି, ପୁରା ପରିବେଶ ଏକ ପ୍ରକାର ଭାବବିହ୍ୱଳିତ ହୋଇଯାଇଛି। ଆପଣ ଭିଜୁଆଲରେ ଦେଖିପାରୁଥିବେ ଜଣେ ଝିଅ ଯିଏ ତାଙ୍କ ବାପାଙ୍କ ଦେହାନ୍ତ ପରେ ଯେ ନିର୍ବାଚନ
ଆଜି ନାମାଙ୍କନ ଦାଖଲର ଶେଷ ଦିନ ଏବଂ ସବୁ ପ୍ରାର୍ଥୀ ନାମାଙ୍କନ ଦାଖଲ କରିଛନ୍ତି।
ଦେଖନ୍ତୁ ବର୍ତ୍ତମାନ ବିଜୁ ଜନତା ଦଳର ସେ କଳସ ଦେଖେଇବି, କ୍ୟାମେରା ପର୍ସନ ଚେତନକୁ କହିବି ଦେଖେଇବେ।
ଚାଷୀଙ୍କ ଆନ୍ଦୋଳନ ଗୋଟିଏ ପଟେ ଜାରି ରହିଛି। ଚାଷୀଙ୍କର ସମସ୍ୟା ଗୋଟେ ପଦ୍ମପୁରରେ ଗୋଟେ ପ୍ରମୁଖ ସମସ୍ୟା ପାଲଟିଛି ଏବଂ ସେ କ୍ଷେତ୍ରରେ ଯଦି କହିବା ପଦ୍ମପୁରକୁ ଜିଲ୍ଲା ମାନ୍ୟତା ଦାବି ନେଇ ମଧ୍ୟ ଗୋଟେ ପ୍ରକାର ଦାବି ରହିଛି ଏବଂ ଅନେକ ଗୁଡ଼ିଏ ଯଦି କହିବା ସମସ୍ୟା ଭିତରେ ପ୍ରମୁଖ ସମସ୍ୟା ଯେହେତୁ ଚାଷୀ ସମସ୍ୟା, ଯାହାକୁ କି ଅସ୍ତ୍ର କରିପାରିଛନ୍ତି ବିରୋଧୀ ଏବଂ ତାକୁ ଆଧାର କରି ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି ବିଭିନ୍ନ ସ୍ଥାନରେ ଚାଷୀ ସଂଗଠନ ତରଫରୁ ଆନ୍ଦୋଳନ ଜାରି ରହୁଛି ଏବଂ କୌଣସି ପ୍ରାର୍ଥୀ ଦାଖଲ କରନ୍ତୁ ନାହିଁ ବୋଲି ଚାଷୀ ସଂଗଠନ ଦାବି କରିଥିଲେ, କିନ୍ତୁ ତା ସତ୍ତ୍ୱେ ଯୋଉ ନାମାଙ୍କନ ଆଜି ସମସ୍ତେ ଭରିଛନ୍ତି ଉପନିର୍ବାଚନ ପାଇଁ, କାରଣ ଆଜି ଶେଷ ତାରିଖ ନାମାଙ୍କନ ପତ୍ର ଦାଖଲର ଥିଲା ପଦ୍ମପୁର ଉପନିର୍ବାଚନ ଏବଂ ସେଥିପାଇଁ ଆଜି ତିନି ଦଳ ଆଜି ନିଜର ନାମାଙ୍କନ ଦାଖଲ କରିଛନ୍ତି।
ବର୍ତ୍ତମାନ ଶଙ୍ଖ ହୁଳହୁଳି ଦେଇ, ପୁଷ୍ପ ଦେଇ ବର୍ତ୍ତମାନ ଏ ଯୋଉ ପଦ୍ମପୁର ଉପନିର୍ବାଚନର ନାମାଙ୍କନ ପ୍ରକ୍ରିୟା ଯୋଉ ଦାଖଲ ହେବ, ବ୍ୟାପକ ଭାବରେ ପ୍ରସ୍ତୁତି ବିଜୁ ଜନତା ଦଳ କରିଛି ଏବଂ ଆପଣ
ତେବେ ବିଜେଡି ପ୍ରାର୍ଥୀ ବର୍ଷା ସିଂ ବରିହା ନାମାଙ୍କନ ଦାଖଲ କରିଛନ୍ତି ଏବଂ ପ୍ରଥମେ ବୁଢ଼ାରଜା ମନ୍ଦିରଠାରେ ପୂଜାର୍ଚ୍ଚନା କରିଥିଲେ ଏବଂ ନିଜ ଦିବଙ୍ଗତ ନେତା ବାପା ବିଜୟ ରଞ୍ଜନ ସିଂ ବରିହାଙ୍କୁ ମଧ୍ୟ ପୂଜାର୍ଚ୍ଚନା କଲା ପରେ ସେ ପୂର୍ବରୁ ଯେମିତି ଦାଖଲ କରୁଥିଲେ ନାମାଙ୍କନ, ସେଇଭଳି ତାଙ୍କରି ବାବାଙ୍କ ନୀତିକୁ ଅନୁସରଣ କରି ମଧ୍ୟ ବର୍ଷାରାଣୀ ଏଭଳି କରିଛନ୍ତି ଏବଂ ପ୍ରତ୍ୟେକ ଶୁଭ କାର୍ଯ୍ୟ ପୂର୍ବରୁ ଯେଭଳି ଭାବରେ ମନ୍ଦିରରେ ପୂଜାର୍ଚ୍ଚନା କରାଯାଏ ସେଥିପାଇଁ ସବୁ ଦଳ ତରଫରୁ ଏଭଳି ପ୍ରକ୍ରିୟା ଜାରି ରହିଥାଏ।
ହୁଳହୁଳିରେ ଯେଉଁମାନେ ତାଙ୍କ ସମର୍ଥକ ରହିଛନ୍ତି, ପୁରା ପରିବେଶ ଏକ ପ୍ରକାର ଭାବବିହ୍ୱଳିତ ହୋଇଯାଇଛି। ଆପଣ ଭିଜୁଆଲରେ ଦେଖିପାରୁଥିବେ ଜଣେ ଝିଅ
କାର୍ଯ୍ୟାଳୟର ଦୃଶ୍ୟ ସିଧାସଳଖ ଦେଖିପାରୁଥିବେ ଯେ ଶ୍ରୀମୟୀ ମିଶ୍ର ନାମାଙ୍କନ ସହିତ ଯୋଉ ଅଛନ୍ତି ବ୍ରଜରାଜନଗର ବିଧାୟିକା ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ଆପଣ ଏହି ଚିତ୍ର ଦେଖିପାରୁଥିବେ ଯେ ବର୍ଷା ସିଂ ବରିହା ବିଜେଡି ପ୍ରାର୍ଥୀ ହୋଇଛନ୍ତି, ସେ ସାଙ୍ଗରେ ଅଛନ୍ତି ମନ୍ତ୍ରୀ ରୀତା ସାହୁ, ବିଧାୟିକା ଶ୍ରୀମୟୀ ମିଶ୍ର, ବ୍ରଜରାଜନଗର।
ଦୁଷ୍ମନ୍ତ ବେହେରା ଅଧିକ ସୂଚନା ଦେବା ପାଇଁ ଆମ ସହିତ ଅଛନ୍ତି। ଦୁଷ୍ମନ୍ତ, ପଦ୍ମପୁର ଉପନିର୍ବାଚନ ପାଇଁ ଆଜି ତିନି ଦଳ ନାମାଙ୍କନ ଦାଖଲ କରିସାରିଛନ୍ତି, କେମିତି ଦେଖୁଛନ୍ତି ବର୍ତ୍ତମାନ?
ଜନତା ପାର୍ଟି, ବିଜୁ ଜନତା ଦଳ ଏବଂ କଂଗ୍ରେସ ପକ୍ଷରୁ ପ୍ରାର୍ଥୀପତ୍ର ଦାଖଲ ଏକ ପ୍ରକାର ଶେଷ ହୋଇଛି। ଆପଣ ଦେଖିପାରୁଥିବେ ବର୍ତ୍ତମାନ କଂଗ୍ରେସର ଯିଏ ପ୍ରାର୍ଥୀ ଥିଲେ ବର୍ତ୍ତମାନ ସେ ପ୍ରାର୍ଥୀପତ୍ର ଦାଖଲ କରିସାରିବା ପରେ ଦଳୀୟ ନେତାଙ୍କ ସହ ଆଲୋଚନା କରୁଛନ୍ତି। ସିଧାସଳଖ ତାଙ୍କ ସହିତ ଆମେ ଆଲୋଚନା କରିବା। ବାସ୍ତବିକ ଭାବରେ କ'ଣ ସ୍ଥିତି ରହିଛି ବର୍ତ୍ତମାନ ସମୟରେ? ପ୍ରାର୍ଥୀପତ୍ର ଦାଖଲ କଲେ, ବର୍ତ୍ତମାନ ଲଢ଼େଇ ଆରମ୍ଭ ହେବ, ଓହ୍ଲେଇବେ। 4 ଦଶନ୍ଧି ଧରି ଲଢ଼େଇ କରୁଛନ୍ତି ଲୋକଙ୍କ ପାଇଁ, ଏଥର କହିଛନ୍ତି ଯେ ଶେଷ ଲଢ଼େଇ ଏଇଟା, ଶେଷ ଥର ପାଇଁ ପ୍ରାର୍ଥୀ ହେଉଛନ୍ତି।
କ'ଣ ଆପଣ କହିବାକୁ ଚାହୁଁଛନ୍ତି? କ'ଣ ପଚାରୁଛନ୍ତି?
ମୁଁ ପଚାରୁଛି ଏ ଲଢ଼େଇଟା ଭାରତୀୟ ଜନତା ପାର୍ଟି ଓ ବିଜୁ ଜନତା ଦଳ ବିରୋଧରେ କିଏ ଲଢ଼ିବ? ଆପଣ ଲଢ଼ିବେ ନା ପଦ୍ମପୁରବାସୀ?
ପଦ୍ମପୁରବାସୀ ଜବାବ ଦେବେ, ମୁଁ ଲଢୁଛି, ମତେ ପଦ୍ମପୁରବାସୀ ତାର ଜବାବ ଦେବେ ନା। ଆଉ
ପଦ୍ମପୁରବାସୀ ଲଢ଼େଇ କେବେରୁ ଆରମ୍ଭ ହବ?
କାଲିଠୁ, ଆଜିଠୁ ଆରମ୍ଭ ହେଇଗଲାଣି ଲଢ଼େଇ।
100% କଂଗ୍ରେସ ଲିଡ୍ କରବା।
ଆଜି ଆମ ଲଢ଼େଇ ଆରମ୍ଭ ହେଲା, ମିଟିଂ ଆରମ୍ଭ ହେଇଗଲା, ଲଢ଼େଇ ଆରମ୍ଭ ହେଇଗଲା।
ଇଏ ଯୋଉ ଲଢ଼େଇ ରହିଛି, ଏଠି ଯଦି ଆମେ କହିବା ପିସି ସଭାପତି ଅଛନ୍ତି, ବିଧାୟକ ମାନେ ଆପଣଙ୍କୁ ସମର୍ଥନ ଦେଇ ସାରିଲେଣି। ପ୍ରଥମ ଥର ପାଇଁ ଦେଖିବା ପାଇଁ ମିଳୁଛି ଯେ କଂଗ୍ରେସ ଏକଜୁଟ ହେଇକି ଲଢ଼େଇ କରିବ।
ସବୁଦିନ ଏକଜୁଟ ଆଉ ସବୁଦିନ ଲଢ଼େଇ କରିଛି। ସମୟ ସମୟରେ ମିଛ କଥା କହିକି ଉପରକୁ ଆସି ଯାଉଛନ୍ତି, ଆମେ ଟିକେ ଖସି ଯାଉଛୁ ତାଙ୍କ ମିଛ କଥା ଯୋଗୁଁ। ଲୋକେ ସେଗୁଡ଼ା ବୁଡ଼ିଗଲେଣି, ଆଉ ସେ ପାଲାରେ ପଡ଼ିବେ ନାହିଁ।
22 ବର୍ଷର ସରକାର ବିଜୁ ଜନତା ଦଳ, ଆପଣ ତାଙ୍କୁ ହରାଇ ପାରିବେ ତାଙ୍କ ପ୍ରାର୍ଥୀଙ୍କୁ?
22 ବର୍ଷ ଧରି ସେ କ'ଣ କରିଛି ପ୍ରଥମେ କୁହନ୍ତୁ।
କିଛିଟା ଗୋତି ଶ୍ରମିକ ପୋଷିକରି ଇଲେକ୍ସନ ଲଢ଼ିବା ପାଇଁ ପୋଷିବା ଛଡ଼ା ଆଉ କ'ଣ ସେ କରିଛି? କ'ଣ କରିଛି? ଯେତେ ମନ୍ତ୍ରୀ ଗୁଡ଼ାକ ସବୁ ଗୋତି ଶ୍ରମିକ, ଏମଏଲଏ ଗୁଡ଼ାକ ଗୋତି ଶ୍ରମିକ। ଯୋଉଠି ଇଲେକ୍ସନ ଏ ଯାଅ, ପଇସା ବିଞ୍ଚ, ଏ ଜିତ, ସେ ବସିଛନ୍ତି ଦାରୁଭୂତ ବୁରାନୀ। ଆଉ କ'ଣ କରୁଛନ୍ତି? କ'ଣ କରୁଛନ୍ତି କହିଲେ? ଅଫିସର ଶାସନ ଚାଲିଛି, ଗଣତନ୍ତ୍ର ଶାସନ ଏଠି ଅଛି। ଆପଣ ମୋତେ ପଚାରୁଛନ୍ତି ସାମ୍ବାଦିକ?
ୟାର ନେତୃତ୍ୱ ନେଇକରି ଆପଣ ଲଢ଼େଇ କରିବେ?
କାହାର ନେତୃତ୍ୱ?
ଏଇ ସବୁ ପ୍ରସଙ୍ଗକୁ ମୁଦ୍ଦା କରି।
ଗୁଡ଼ା ପ୍ରସଙ୍ଗ ହେଲେ କହିବାଟା ମୁସ୍କିଲ।
ନିହାତି ଭାବରେ ଆପଣ ଦେଖୁଥିଲେ ସତ୍ୟଭୂଷଣ ସାହୁଙ୍କ ଠାରୁ ପ୍ରତିକ୍ରିୟା ନେଉଥିଲୁ। ଆମେ ନେବା ଆଉ କିଛି ବିଧାୟକଙ୍କ ପାଖରୁ ପ୍ରତିକ୍ରିୟା ନେବା। ସନ୍ତୋଷ ସିଂ ସାଲୁଜା ଅଛନ୍ତି, ସିଧାସଳଖ ତାଙ୍କଠାରୁ ଆମେ ପ୍ରତିକ୍ରିୟା ନେବା। ଲଢ଼େଇ ବର୍ତ୍ତମାନ ଆରମ୍ଭ ହେଇଗଲା, କଂଗ୍ରେସ ବର୍ତ୍ତମାନ ମଇଦାନକୁ ଓହ୍ଲେଇବ। ଆପଣ କେମିତି ଦେଖୁଛନ୍ତି? କାରଣ ଏକଜୁଟ ହେଇଯାଇଛି, ଏକଜୁଟ ହେଇଯାଇଛନ୍ତି।
ଟିକେ କହ ତ ମୋର ଗଲା।
ବର୍ତ୍ତମାନ କଂଗ୍ରେସର ଲଢ଼େଇ ଆରମ୍ଭ, ବର୍ତ୍ତମାନ ଶାସକ ଦଳ ବିରୋଧରେ ଭାରତୀୟ
ଏକଜୁଟ ଆଜି ନାହିଁ, କଂଗ୍ରେସ ସବୁବେଳେ ଏକଜୁଟ ମଜବୁତାର ସହିତ ଇଲେକ୍ସନ ଲଢ଼େ। আর ଆପଣ ଦେଖିବେ 22-23 ବର୍ଷର ଅପାରଗତ ବିଜେପି ଏବଂ ବିଜେଡି ସରକାରକୁ ଧାମନଗର ଆମର ପଦମପୁରବାସୀ ନିଶ୍ଚିତ ରୂପରେ ପାନେ ଦେବେ ଏବଂ କଂଗ୍ରେସ ଜିତିବ। କଂଗ୍ରେସ ସଂଗଠିତ ହେଇକରି ନିର୍ବାଚନ ଲଢୁଛି। ତୃଣମୂଳ ସ୍ତରରେ କଂଗ୍ରେସର ସ୍ଥିତି ସବୁବେଳେ ପଦମପୁର କନଷ୍ଟିଚୁଏନ୍ସିରେ ଷ୍ଟ୍ରଙ୍ଗ ଅଛି। ଆଉ ମୋର ନିଶ୍ଚିତ ରୂପରେ ଆଶାବାଦୀ ଯେ କଂଗ୍ରେସ ଏଠି ଜିତିବ।
ଅନ୍ୟ ଜାଗା ଅପେକ୍ଷା ଯଦି ଅନ୍ୟ ନିର୍ବାଚନ ମଣ୍ଡଳୀ କଥା କହିବା, କିନ୍ତୁ ପଦ୍ମପୁର କଥା ତ ଟିକେ ଭିନ୍ନ, କାରଣ ଏଠି ବେସ୍ ଭୋଟ ରହିଛି କଂଗ୍ରେସର। ତେଣୁ ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ଆପଣଙ୍କ ପାଇଁ।
ନିଶ୍ଚିତ ରୂପରେ ସେଇ କଥା ହିଁ କହୁଛି। ବାକି ନିର୍ବାଚନ ମଣ୍ଡଳୀ ଅପେକ୍ଷା କଂଗ୍ରେସର ପଦ୍ମପୁର ନିର୍ବାଚନ ମଣ୍ଡଳୀର ସଂଗଠନ ସବୁବେଳେ ସୁଦୃଢ଼ ରହୁଛି ଏବଂ ଆମେ ଏକତ୍ରିତ ହେଇକରି ନିର୍ବାଚନ ଲଢୁଛୁ। ନିଶ୍ଚିତ ରୂପରେ କଂଗ୍ରେସ ଜିତିବ।
ନିଶ୍ଚିତ ରୂପେ କଂଗ୍ରେସ ଜିତିବ, ଏ ଦୃଢ଼ୋକ୍ତି ପ୍ରକାଶ କରୁଛନ୍ତି। ଆପଣ ଶୁଣୁଥିଲେ ଦୁଇ ଦୁଇ ଜଣ ବିଧାୟକ ଯିଏ ପ୍ରାର୍ଥୀ ଥିଲେ, ସିଏ ମଧ୍ୟ ସମାନ କଥା କହୁଥିଲେ। ଗୋଟିଏ କଥା ସ୍ପଷ୍ଟ, ଆପଣ ଚିତ୍ର ଯଦି ଦେଖିପାରିବେ, ଆକଳନ ଯଦି ଦେଖିପାରିବେ, ସମୀକ୍ଷା ଯଦି ଦେଖିପାରିବେ, କଡ଼ା ଲଢ଼େଇ ହେବ। କାରଣ ବିଜୁ ଜନତା ଦଳ କଥା କୁହନ୍ତୁ, ଭାରତୀୟ ଜନତା ପାର୍ଟି କୁହନ୍ତୁ, କଂଗ୍ରେସ କଥା କୁହନ୍ତୁ, ଅନ୍ୟ ଉପନିର୍ବାଚନ ଆଉ ଏଇ ଉପନିର୍ବାଚନରେ ଟିକେ ଭିନ୍ନ ରହିଛି, କାରଣ ସମସ୍ତେ ଲଢ଼ୁଆ ଫାଇଟର। ଏବଂ ଯଦି ଆମେ କଥା କହିବା ଭାରତୀୟ ଜନତା ପାର୍ଟିର ପ୍ରଦୀପ ପୁରୋହିତଙ୍କ କଥା ଯଦି କହିବା, ସତ୍ୟଭୂଷଣ ସାହୁଙ୍କ କଥା କହିବା, ଯଦି କଥା କହିବା ବିଜୁ ଜନତା ଦଳ ଯଦି କଥା କହିବା, ବିଜୁ ଜନତା ଦଳର ଗୋଟେ ପ୍ଲସ୍ ପଏଣ୍ଟ ରହୁଛି ଯେ ବିଜୁ ଜନତା ଦଳ ଦୀର୍ଘ 22 ବର୍ଷ ଧରି କ୍ଷମତାରେ ରହିଛି ଏବଂ ସରକାରରେ ରହିଛି, ତେଣୁ ଗୋଟେ ପ୍ଲସ୍ ପଏଣ୍ଟ ରହିବ। ଏବଂ ଦିବଙ୍ଗତ ବିଧାୟକ ବିଜୟ ରଞ୍ଜନ ସିଂ ବରିହା କଥା ଯଦି କହିବା, ତାହେଲେ ତାଙ୍କର ଦେହାନ୍ତ ପରେ ଯେଭଳି ଭାବରେ ବିଜୁ ଜନତା ଦଳ ତାଙ୍କ ଝିଅଙ୍କୁ ପ୍ରାର୍ଥୀ କରିଛି, କୋଉଠି ନା କୋଉଠି ପ୍ଲସ୍ ପଏଣ୍ଟ ହେବ। କିନ୍ତୁ ଯଦି ଦୁଇଟି ପ୍ରସଙ୍ଗ ବହୁ ଗୁରୁତ୍ୱପୂର୍ଣ୍ଣ, ଗୋଟିଏ ହେଉଛି ଚାଷୀ ପ୍ରସଙ୍ଗ ପଦ୍ମପୁର ଉପନିର୍ବାଚନ ପାଇଁ, ଅନ୍ୟଟି ହେଉଛି ପଦ୍ମପୁର ଉପଖଣ୍ଡ ଜିଲ୍ଲା। ଏଇ ଦୁଇଟି ପ୍ରସଙ୍ଗକୁ ଯିଏ ଆରମ୍ଭରୁ ଉଠାଇ ଆସୁଛନ୍ତି ସିଏ ହେଉଛନ୍ତି ପ୍ରଦୀପ ପୁରୋହିତ। ନିହାତି ଭାବରେ କେହି କାହାଠୁ କମ୍ ନୁହନ୍ତି। ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳ ଏବଂ କଂଗ୍ରେସକୁ ମାତ ଦେଇ ସିଏ ବିଜୟୀ ହେବା ପାଇଁ ଚେଷ୍ଟା କରୁଛି। କଂଗ୍ରେସ ଭେଟରାନ ଯେହେତୁ ସତ୍ୟଭୂଷଣ ସାହୁ, ତେଣୁ ସିଏ ମଧ୍ୟ କୌଣସି ପରିସ୍ଥିତିରେ ପଛକୁ ରହିବେ ନାହିଁ, କାରଣ ୟା ପୂର୍ବ ନିର୍ବାଚନ ଯଦି ଦେଖିବେ ତାଙ୍କର ବେଶ ଭୋଟ ରହିଛି। ଦଳୀୟ ଭୋଟ କଥା ଅଲଗା, ସତ୍ୟଭୂଷଣ ନିଜେ ନିଜର ତାଙ୍କର ଗୋଟେ ସ୍ୱତନ୍ତ୍ର ଗାରିମା ରହିଛି। ତେଣୁ ଏଭଳି ସମୟରେ ଭାରତୀୟ କଂଗ୍ରେସ କଥା କହିବା, କଂଗ୍ରେସର ମଧ୍ୟ ଟାଣୁଆ ପ୍ରାର୍ଥୀ ରହିଛନ୍ତି। ଅନ୍ୟପଟେ ଯଦି କହିବା ବିଜୁ ଜନତା ଦଳ କଥା କହିବା, ତାହେଲେ ବିଜୁ ଜନତା ଦଳ ପାଇଁ ମଧ୍ୟ ପ୍ଲସ୍ ପଏଣ୍ଟ ରହିବ। ମୋଟାମୋଟି ଭାବରେ ଗୋଟିଏ କଥା ସ୍ପଷ୍ଟ ଚିତ୍ର ଏଠି ଆସିଯାଉଛି ଯେ ତ୍ରିମୁଖୀ ଫାଇଟ୍ ହେବ। ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଗ୍ରାଉଣ୍ଡ ଜିରୋରୁ ଲୋକଙ୍କ ରିପୋର୍ଟ ଆସୁଛି, ଯାହା ପ୍ରତିକ୍ରିୟା ଆସୁଛି, ଦଳୀୟ ନେତା କର୍ମୀ ବର୍ତ୍ତମାନର ସମୀକ୍ଷା ଯାହା କହୁଛି, ଗୋଟିଏ କଥା ସ୍ପଷ୍ଟ ଚିତ୍ର ଅନେକ ଜାଗାରେ ଦେଖାଯାଉଥିଲା ଧାମନଗରରେ ଦ୍ୱିମୁଖୀ ଫାଇଟ୍ ହେଉଥିଲା, ଅନ୍ୟ ଉପନିର୍ବାଚନରେ କୋଉ ଜାଗାରେ ଦୁଇମୁଖୀ ଫାଇଟ୍ ହେଉଥିଲା, କିନ୍ତୁ ବର୍ତ୍ତମାନ ଯଦି କଥା କହିବା ପଦ୍ମପୁର କଥା କହିବା, ତାହେଲେ ପଦ୍ମପୁରରେ
ତ୍ରିମୁଖୀ ଲଢ଼େଇ ଏଠାରେ ହେବ ପଦ୍ମପୁର ଉପନିର୍ବାଚନରେ, ଯାହା ବର୍ତ୍ତମାନ ଚିତ୍ର ଦେଖିବାକୁ ମିଳୁଛି। ଦୁଷ୍ମନ୍ତ, ଧନ୍ୟବାଦ ବର୍ତ୍ତମାନର ସୂଚନା ପାଇଁ। ତେବେ ଏପଟେ ନାମାଙ୍କନ ଭରିଛନ୍ତି ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତ। ଉପଜିଲ୍ଲାପାଳଙ୍କ ଅଫିସରେ ପ୍ରାର୍ଥୀପତ୍ର ଭରିଛନ୍ତି ପ୍ରଦୀପ। ଏଥିପାଇଁ ଦଳୀୟ ନେତା କର୍ମୀଙ୍କ ସହିତ ଶୋଭାଯାତ୍ରାରେ ବାହାରିଥିଲେ ବିଜେପିର ବିଧାୟକ ପ୍ରାର୍ଥୀ ପ୍ରଦୀପ ପୁରୋହିତ। ସାଥିରେ ଥିଲେ ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି, ସାଂସଦ ସୁରେଶ ପୂଜାରୀ, ଦଳର ବରିଷ୍ଠ ନେତା କନକ ବର୍ଦ୍ଧନ ସିଂଦେଓଙ୍କ ସମେତ ବହୁ ଦଳୀୟ ନେତା ଓ କର୍ମୀ। ଆପଣ ଦେଖିପାରୁଛନ୍ତି ନାମାଙ୍କନ ଭରିଛନ୍ତି ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତ ଏବଂ ଯେଉଁଭଳି ଭାବରେ ଆପଣମାନେ ଉପଜିଲ୍ଲାପାଳଙ୍କ ଅଫିସରୁ ସିଧାସଳଖ ଚିତ୍ର ଦେଖିପାରୁଛନ୍ତି, ନିଜର ଦଳୀୟ ନେତା କର୍ମୀଙ୍କ ସହିତ ଶୋଭାଯାତ୍ରାରେ ବାହାରିଥିଲେ ଏବଂ ବର୍ତ୍ତମାନ ନାମାଙ୍କନ ଦାଖଲ କରୁଛନ୍ତି। ଏହି ସମୟରେ ଆପଣ ଚିତ୍ର ଦେଖୁଛନ୍ତି ସେଠାକାର, ଯେଉଁଠି ପ୍ରଦୀପ ପୁରୋହିତ ନାମାଙ୍କନ ଦାଖଲ କରୁଛନ୍ତି। କିଛି ସମୟ ତଳେ ବର୍ଷାରାଣୀ ସିଂ ବରିହା ନାମାଙ୍କନ ଦାଖଲ କରିସାରିଛନ୍ତି, କଂଗ୍ରେସର ସତ୍ୟଭୂଷଣ ସାହୁ ନାମାଙ୍କନ ଦାଖଲ କରିସାରିଛନ୍ତି। ବର୍ତ୍ତମାନ ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତ ମଧ୍ୟ ନାମାଙ୍କନ ଦାଖଲ କରୁଛନ୍ତି ଉପଜିଲ୍ଲାପାଳଙ୍କ ଅଫିସରେ।
ଶୋଭାଯାତ୍ରାରେ ସେ ବାହାରିଥିଲେ, ଯେଉଁଥିରେ ବିଜେପି ସଭାପତି ସମୀର ମହାନ୍ତି, ସାଂସଦ ସୁରେଶ ପୂଜାରୀ ଥିଲେ, ଦଳର ବରିଷ୍ଠ ନେତା କନକବର୍ଦ୍ଧନ ସିଂଦେଓ, ବହୁ ନେତା କର୍ମୀ ସମସ୍ତେ ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ବର୍ତ୍ତମାନ ଆପଣ ଦେଖୁଛନ୍ତି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ମଧ୍ୟ ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତି ଉପସ୍ଥିତ ଅଛନ୍ତି ଏବଂ ଯେଉଁ ତୁଙ୍ଗ ନେତା କର୍ମୀ ସମସ୍ତେ ଉପସ୍ଥିତ ଅଛନ୍ତି ଏବଂ ପ୍ରଦୀପ ପୁରୋହିତଙ୍କ ସହିତ ସାମିଲ ହୋଇଛନ୍ତି ନାମାଙ୍କନ ଦାଖଲ ପ୍ରକ୍ରିୟାରେ। ପଦ୍ମପୁରରେ ସମସ୍ୟା ରହୁଛି ପ୍ରମୁଖ ଚାଷୀ ସମସ୍ୟା, ଯାହାକୁ ମୁଦ୍ଦା କରି ପ୍ରଦୀପ ପୁରୋହିତ ଆରମ୍ଭରୁ ହିଁ ଲଢି ଆସିଛନ୍ତି ଏବଂ ଚଳିତ ଥର ଯେଉଁଭଳି ଭାବରେ ମଧ୍ୟ ଚାଷୀମାନଙ୍କର ଯେଉଁ ଆକ୍ରୋଶର ରୂପ ଦେଖିବାକୁ ମିଳିଛି ପଦ୍ମପୁର ଏବଂ ତାର ଭରପୁର ଫାଇଦା ନେଇପାରନ୍ତି ପ୍ରଦୀପ ପୁରୋହିତ, ଯାହାକୁ ଆଲୋଚନା ହେଉଛି, ଯାହାକୁ ନେଇ ଚର୍ଚ୍ଚା ହେଉଛି। ଏବଂ ତାରି ଭିତରେ ପ୍ରଦୀପ ପୁରୋହିତ ଯେତେବେଳେ ନାମାଙ୍କନ ଦାଖଲ କରିସାରିଛନ୍ତି, ତ୍ରିମୁଖୀ ଲଢେଇର ଆଶା ରହିଛି ଚଳିତ ଥର ପଦ୍ମପୁର ଉପନିର୍ବାଚନରେ, କାରଣ ସତ୍ୟଭୂଷଣ ସାହୁ କଂଗ୍ରେସର ଯିଏକି ଟାଣୁଆ ନେତା, ଯାହାକି ପୁରୁଖା ନେତା।
ମୁଁ ଶ୍ରୀ ପ୍ରଦୀପ ପୁରୋହିତ ଓଡ଼ିଶା ବିଧାନସଭା ଏକ ଆସନ ପୂରଣ କରିବା ନିମନ୍ତେ ମନୋନୀତ ହୋଇ ଈଶ୍ୱରଙ୍କ ନାମରେ ଶପଥ କରୁଛି ଯେ ମୁଁ ଯଥାବିଧି ପ୍ରତିଷ୍ଠିତ ଭାରତର ସମ୍ବିଧାନଠାରେ ବାସ୍ତବ ବିଶ୍ୱାସ ଓ ଆସ୍ଥା ରଖିବି ଏବଂ ଭାରତର ସାର୍ବଭୌମତ୍ୱ ଓ ଅଖଣ୍ଡତାକୁ ସମର୍ଥନ କରିବି। ପ୍ରଦୀପ ପୁରୋହିତ।
ଶୁଣୁଥିଲେ ଆପଣମାନେ ପ୍ରଦୀପ ପୁରୋହିତ କିଭଳି ଶପଥ ନେଇ ନାମାଙ୍କନ ଦାଖଲ କରୁଛନ୍ତି ଏବଂ ଯେଉଁ ଉପନିର୍ବାଚନ ପାଇଁ ତିନି ଦଳ ପ୍ରସ୍ତୁତ ସଜବାଜ ଏବଂ ତିନି ଦଳଙ୍କର ଶୋଭାଯାତ୍ରା ଦେଖିବାକୁ ମିଳିଛି। କିନ୍ତୁ ଯଦିଓ ବର୍ଷାରାଣୀ ଆଜି କୌଣସି ଶୋଭାଯାତ୍ରା କରି ଆସିନଥିଲେ, କିନ୍ତୁ ତାଙ୍କର ଯାହା ତାଙ୍କର ବାବାଙ୍କର ରହିଛି ରୀତିନୀତି, ସେ ପାଇକମାଲ ବ୍ଲକ ମଣ୍ଡୋଶୀଲ ବୁଢ଼ା ରାଜା ମନ୍ଦିର ଯାଇ ପୂଜାର୍ଚ୍ଚନା କରିଥିଲେ, ପରେ ଆସି ନାମାଙ୍କନ ଦାଖଲ କରିଥିଲେ। ବର୍ତ୍ତମାନ ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତ ମଧ୍ୟ ଶୋଭାଯାତ୍ରାରେ ଆସିଥିଲେ ଦଳୀୟ ନେତାକର୍ମୀଙ୍କ ସହିତ ଏବଂ ବର୍ତ୍ତମାନ ନାମାଙ୍କନ ଦାଖଲ କରୁଛନ୍ତି ଶପଥ ନେଇକି। ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି ଉପସ୍ଥିତ ଅଛନ୍ତି, ଦଳର ବରିଷ୍ଠ ନେତା କନକବର୍ଦ୍ଧନ ସିଂଦେଓ ଅଛନ୍ତି, ସାଂସଦ ସୁରେଶ ପୂଜାରୀ ଏବଂ ଦଳୀୟ ନେତା କର୍ମୀ ଉପସ୍ଥିତ ଅଛନ୍ତି। ନାମାଙ୍କନ ଦାଖଲର ସିଧା ପ୍ରସାରଣ ଆପଣମାନେ ଦେଖିପାରୁଛନ୍ତି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ। ପଦ୍ମପୁରରେ ଉପନିର୍ବାଚନ ପାଇଁ ବର୍ତ୍ତମାନ ପଦ୍ମପୁର ସରଗରମ। ସେଠି ରାଜନୀତି, ରାଜ୍ୟ ରାଜନୀତି ଯଦି ଦେଖିବା ସବୁଠି ଚଳଚଞ୍ଚଳ, କିନ୍ତୁ ପଦ୍ମପୁରରେ ବିଶେଷ କରି ନଜର, ଯେହେତୁ ପଦ୍ମପୁରରେ ଉପନିର୍ବାଚନ ହେଉଛି। ବିଜୟ ରଞ୍ଜନ ସିଂ ବରିହାଙ୍କ ଦେହାନ୍ତ ପରେ ତାଙ୍କର ଝିଅ ବର୍ଷାରାଣୀ ସିଂ ବରିହା ଛିଡ଼ା ହେଇଛନ୍ତି ବିଜୁ ଜନତା ଦଳ ତରଫରୁ। ଏପଟେ ବିଜେପିର ପ୍ରଦୀପ ପୁରୋହିତ, ସେପଟେ କଂଗ୍ରେସର ସତ୍ୟଭୂଷଣ ସାହୁ। ସତ୍ୟଭୂଷଣ ସାହୁ ପୁରୁଖା ଏବଂ ତାଙ୍କର ଅଭିଜ୍ଞତା ଅଛି। ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତ ମଧ୍ୟ ତାଙ୍କର ପୁରୁଖା ଅଭିଜ୍ଞତା ସହିତ ସେ ଆଗକୁ ବଢୁଛନ୍ତି, କିନ୍ତୁ ବର୍ଷାରାଣୀ
ଲାଷ୍ଟ ଯଦି ଟାଇଟ୍ କରୁଛନ୍ତି ବୋଲେ ଟାଇଟ୍ ନାଇଁ ହେଇତା। ଭିତରେ ତ ହେଲା ପରେ ବି ହେଇପାରବା, ଭିତରେ ଅଛି।
ହ୍ୟାଲୋ, ହଁ, ଫ୍ରି ହେଲେ କହିମି ନହେଲେ ଯଦି ଆସିପାରୁଛନ୍ ଯଦି ଅଫିସ କେ ବୋଲେ ଇଆଡ଼େ ଯଦି ଆସିବେ ମୁଁ କହିଦେବି ଛକରେ ଅଫିସ।
ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ ଆପଣମାନେ ଦେଖିପାରୁଛନ୍ତି ପ୍ରଦୀପ ପୁରୋହିତ ନାମାଙ୍କନ ଦାଖଲ କରିଛନ୍ତି ଏବଂ ଯାହା ଆମେ ଆପଣଙ୍କୁ ଲଗାତାର କହି ଆସୁଛୁ ଯେ ଶୋଭାଯାତ୍ରାରେ ଆସିଥିଲେ ପ୍ରଦୀପ ପୁରୋହିତ ଏବଂ ଯେଉଁ ଶୋଭାଯାତ୍ରାରେ ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତି ଅଛନ୍ତି ଏବଂ ଏହି ନାମାଙ୍କନ ଦାଖଲରେ ମଧ୍ୟ ଆପଣ ତାଙ୍କୁ ଦେଖିପାରୁଛନ୍ତି ସମୀର ମହାନ୍ତିଙ୍କୁ, ସାଂସଦ ସୁରେଶ ପୂଜାରୀ ଅଛନ୍ତି, ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ଅଛନ୍ତି, କନକ ବର୍ଦ୍ଧନ ସିଂଦେଓ ଅଛନ୍ତି, ପ୍ରମୁଖ ଟାଣୁଆ ନେତା ଯଦି କହିବା ବିଜେପି ତରଫରୁ ସମସ୍ତେ ଏକାଠି ହୋଇଛନ୍ତି ଏବଂ ପ୍ରଦୀପ ପୁରୋହିତଙ୍କ ସହିତ ସମର୍ଥନ ଆଜି କରିଛନ୍ତି ଶୋଭାଯାତ୍ରାରେ ଆସି ଏବଂ ନାମାଙ୍କନ ଦାଖଲ କରୁଛନ୍ତି ପ୍ରଦୀପ ପୁରୋହିତ। ପୂର୍ବରୁ ସତ୍ୟଭୂଷଣ ସାହୁ କଂଗ୍ରେସ ତରଫରୁ ନାମାଙ୍କନ ଭରି ସାରିଛନ୍ତି, ବର୍ଷାରାଣୀ ସିଂ ବରିହା ମଧ୍ୟ ବିଜେଡି ତରଫରୁ ନାମାଙ୍କନ ଭରି ସାରିଛନ୍ତି। ବର୍ତ୍ତମାନ ବିଜେପିର ପ୍ରଦୀପ ପୁରୋହିତ ନାମାଙ୍କନ ଦାଖଲ କରିଛନ୍ତି ଶପଥ ନେବା ପରେ। ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତି, ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ଏବଂ ସେପଟେ ଯଦି ଦେଖିବା ସାଂସଦ ସୁରେଶ ପୂଜାରୀ, କନକବର୍ଦ୍ଧନ ସିଂଦେଓ ବରିଷ୍ଠ ନେତା ସମସ୍ତେ ଉପସ୍ଥିତ ଅଛନ୍ତି ଏବଂ ତୁଙ୍ଗ ନେତା କର୍ମୀ ସମସ୍ତଙ୍କ ଉତ୍ସାହ ସେଟା ଦେଖିବାକୁ ମିଳୁଛି ଯେତେବେଳେ ପ୍ରଦୀପ ପୁରୋହିତ ପ୍ରାର୍ଥୀପତ୍ର ଦାଖଲ କରୁଛନ୍ତି।
ଯେହେତୁ ଆଜି ନାମାଙ୍କନ ଦାଖଲର ଶେଷ ଦିନ ଏବଂ ଶେଷ ଦିନରେ ହିଁ ଆଜି ତିନି ଦଳ ତରଫରୁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଯେଉଁ ତ୍ରିମୁଖୀ ଲଢ଼େଇର ଆଶା ରହିଛି ପଦ୍ମପୁର ଉପନିର୍ବାଚନରେ, ଯେଉଁ ଚାଷୀ ସମସ୍ୟାକୁ ପ୍ରମୁଖ ସମସ୍ୟା କରି ଆଗକୁ ବଢୁଛି ବିଜେପି ଏବଂ ପ୍ରଦୀପ ପୁରୋହିତ ତାକୁ ମୁଖ୍ୟ ଅସ୍ତ୍ର କରି ନିର୍ବାଚନ ବୈତରଣୀ ପାର ହେବା ପାଇଁ ଚେଷ୍ଟା କରୁଥିବା ବେଳେ ରାଜ୍ୟ ସରକାରଙ୍କ ତରଫରୁ ମଧ୍ୟ ଯେଉଁଭଳି ଭାବରେ ଚାଷୀମାନଙ୍କ ପାଇଁ ସହାୟତା ଯୋଗାଇ ଦିଆଯାଇଛି, ଇନପୁଟ ସବସିଡି କଥା କୁହାଯାଉଛି, ଯଦି ଯେଭଳି ଭାବରେ ଇନପୁଟ ସବସିଡି ଦିଆଯାଇଛି ଏବଂ ତା ସହିତ ଯେଉଁ ପଦ୍ମପୁରକୁ ସ୍ୱତନ୍ତ୍ର ଭାବରେ ଯେଉଁ ଜିଲ୍ଲା ମାନ୍ୟତା ଦାବି କରିଛନ୍ତି ମଧ୍ୟ ତାକୁ ମଧ୍ୟ କିଭଳି ସେ ଜିଲ୍ଲାକୁ ଆଗକୁ ଜିଲ୍ଲା କରାଯିବ ସେ ନେଇ ମଧ୍ୟ ରାଜ୍ୟ ସରକାରଙ୍କ ତରଫରୁ ସହମତି ଆସିଛି। ଏବଂ ଯେହେତୁ ବର୍ତ୍ତମାନ ନିର୍ବାଚନ ଆଚରଣ ବିଧି ଲାଗୁ ହୋଇଛି, ସେଥିପାଇଁ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ କୌଣସି ପ୍ରକାର ନିର୍ଦ୍ଦେଶ ଦେଇପାରିବେ ନାହିଁ, କୌଣସି ପ୍ରକାର ନିଷ୍ପତ୍ତି ନେଇପାରିବେ ନାହିଁ। ସେଥିପାଇଁ ହୁଏତ ଉପନିର୍ବାଚନ ଶେଷ ହେବା ପାଇଁ ଅପେକ୍ଷା ରହିବ, କିନ୍ତୁ ପଦ୍ମପୁରକୁ ଉପଖଣ୍ଡକୁ ଜିଲ୍ଲା କରାଯିବ ଏକଥା ମଧ୍ୟ ରାଜ୍ୟ ସରକାରଙ୍କ ତରଫରୁ ସୂଚନା ମିଳିସାରିଛି। ତେବେ ଯେଉଁଭଳି ଭାବରେ ଚାଷୀ ସମସ୍ୟା ଆମେ କହୁଛେ, ଯୋଉ ପ୍ରମୁଖ ସମସ୍ୟା ପାଲଟୁଛି, ହୁଏତ ସେଇ ମୁଦ୍ଦାକୁ ପାଥେୟ କରି ଚଳିତ ଥର କଂଗ୍ରେସ ଏବଂ ବିଜେପି ହୁଏତ ନିର୍ବାଚନ ବୈତରଣୀ ପାର କରିବାକୁ ଚେଷ୍ଟା କରିବେ, କିନ୍ତୁ ଏପଟେ ବିଜୁ ଜନତା ଦଳ ତରଫରୁ ମଧ୍ୟ ସେମାନଙ୍କୁ ଏହି ମୁଦ୍ଦାରେ ବାଦ ଦେବା ପାଇଁ ନିଜର ରଣନୀତି ବିଜୁ ଜନତା ଦଳ ପ୍ରସ୍ତୁତ କରିଛି। ଏବଂ ଏ ଭିତରେ ତିନି ଦଳର ସଜବାଜ ଏବଂ ଆଜି ଶେଷ ସମୟରେ ପ୍ରଦୀପ ପୁରୋହିତ ବିଜେପି ପ୍ରାର୍ଥୀ ନାମାଙ୍କନ ଦାଖଲ କରିଛନ୍ତି। ରାଜ୍ୟ ସଭାପତି ସମୀର ମହାନ୍ତି ଉପସ୍ଥିତ ଅଛନ୍ତି, ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ଉପସ୍ଥିତ ଅଛନ୍ତି, ସାଂସଦ ସୁରେଶ ପୂଜାରୀ ଉପସ୍ଥିତ ଅଛନ୍ତି ଏବଂ କନକ ବର୍ଦ୍ଧନ ସିଂଦେଓ ବରିଷ୍ଠ ବିଜେପି ନେତା ସେ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ତା ସହିତ ତୁଙ୍ଗ ନେତା କର୍ମୀ ସମସ୍ତେ ଦଳୀୟ ନେତାଙ୍କ ଉପସ୍ଥିତିରେ ନାମାଙ୍କନ ଭରିଲେ ପ୍ରଦୀପ ପୁରୋହିତ।
ଏଇଟା ଏକ୍ନୋଲେଜମେଣ୍ଟ ଦେବାଟା ତିନିଟା।
ପ୍ରଦୀପ ପୁରୋହିତ।
ପଦ୍ମପୁର ଉପନିର୍ବାଚନ ପାଇଁ ଆଜି ପ୍ରାର୍ଥୀପତ୍ର ଦାଖଲର ଶେଷ ଦିନ। ତେଣୁ ସବୁ କ୍ୟାମ୍ପ ଚଳଚଞ୍ଚଳ। ପ୍ରାର୍ଥୀପତ୍ର ଦାଖଲ ପାଇଁ ପ୍ରସ୍ତୁତ ହେଉଛନ୍ତି ପ୍ରମୁଖ ଦଳର ପ୍ରାର୍ଥୀ। ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତ ନାମାଙ୍କନ ଦାଖଲ ପାଇଁ ପୂର୍ବରୁ ପଦ୍ମପୁର ଉପଜିଲ୍ଲାପାଳ ଅଫିସ ଯାଇ ଫେରିଆସିଥିଲେ। ତେଣୁ ଦିନ ସରୁଥିବାରୁ ଆଜି ସେ ନାମାଙ୍କନ ଦାଖଲ କରିବେ। ସେହିପରି ପଦ୍ମପୁର ନିର୍ବାଚନ ପାଇଁ ବିଜେଡି ପ୍ରାର୍ଥୀ ବର୍ଷାରାଣୀ ସିଂ ବରିହା ବି ନାମାଙ୍କନ ଦାଖଲ କରିବେ। ପଦ୍ମପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଆଜି ନାମାଙ୍କନ ଦାଖଲ ପାଇଁ ପ୍ରସ୍ତୁତି ହେଉଛି ବିଜେଡି। ବର୍ଷାରାଣୀଙ୍କ ନାମାଙ୍କନ ଦାଖଲ ବେଳେ ବିଜେଡି ଶକ୍ତି ପ୍ରଦର୍ଶନ କରିବା ସମ୍ଭାବନା। ସେପଟେ କଂଗ୍ରେସ ପ୍ରାର୍ଥୀ ସତ୍ୟଭୂଷଣ ସାହୁ ବି ଶେଷ ଦିନରେ ନାମାଙ୍କନ ଦାଖଲ କରିବେ। ପଦ୍ମପୁର ଭୋଟ ପାଇଁ ଆଜି ନାମାଙ୍କନର ଶେଷ ଦିନ ଥିବା ବେଳେ ଆସନ୍ତାକାଲି ହେବ ପ୍ରାର୍ଥୀପତ୍ର ଯାଞ୍ଚ ଏବଂ 21 ତାରିଖରେ ହେଉଛି ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ତାରିଖ। ଡିସେମ୍ବର 5ରେ ଭୋଟ। ସକାଳ 7ରୁ ଅପରାହ୍ନ 4ଟା ଯାଏଁ ପଦ୍ମପୁର ପାଇଁ ଭୋଟ ନିଆଯିବ ଏବଂ 8ରେ ଗଣତି ଏବଂ ଫଳାଫଳ। ପଦ୍ମପୁରରେ ବିଜେଡି ବିଧାୟକ ଥିବା ବିଜୟ ରଞ୍ଜନ ସିଂ ବରିହାଙ୍କ ଦେହାନ୍ତ ପରେ ସେଠାରେ ଉପନିର୍ବାଚନ ହେଉଛି। ଯାଜପୁର ବ୍ୟାସନଗର ପୌରାଧ୍ୟକ୍ଷା ସଙ୍ଗୀତା ପିଙ୍ଗୁଆଙ୍କ ବଢ଼ିଲା ଅଡୁଆ। ପୌର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ଉପରକୁ ଫାଇଲ୍ ଫିଙ୍ଗିବା ଘଟଣାରେ ଥାନାରେ ଅଭିଯୋଗ। ଯାଜପୁର ରୋଡ ଥାନାରେ ପୌର କାର୍ଯ୍ୟନିର୍ବାହୀ ଅଧିକାରୀ ଅଶୋକ ରାଉତ ଏତଲା ଦାୟର କରିଛନ୍ତି। ଏଥିସହ ଫାଇଲ୍ ଫିଙ୍ଗିବା ଏବଂ ଅଶାଳୀନ ବ୍ୟବହାର।
ନ୍ୟୁଜ୍ ହେଡଲାଇନ୍ସର ପ୍ରାୟୋଜକ।
ପେଟ ସଫା ଆୟୁର୍ବେଦିକ ଚୂର୍ଣ୍ଣ, ପେଟ ସଫା ସବୁ ରୋଗ ସଫା।
ନ୍ୟୁଜ୍ ହେଡଲାଇନ୍ସର ପ୍ରାୟୋଜକ।
ପେଟ ସଫା ଆୟୁର୍ବେଦିକ ଚୂର୍ଣ୍ଣ, ପେଟ ସଫା ସବୁ ରୋଗ ସଫା।
ଆରେ ଆଗକୁ ଚାଲ, ମାରିଦବରେ।
ଚାଲ ଚାଲ।
ମତେ ଦିଅନ୍ତୁ ଦାଦା।
ସାର୍, ଆଜି ନାମାଙ୍କନ ପତ୍ର ଦାଖଲ କରିଛନ୍ତି, କଣ ବାର୍ତ୍ତା ନେଇକି ଲୋକଙ୍କ ପାଖକୁ ଯିବେ? ଲୋକ ଆପଣଙ୍କୁ ଗ୍ରହଣ କରିବେ?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ହିସାବରେ ମୁଁ ମୋର ନାମାଙ୍କନ ପତ୍ର ଆଜି ଦାଖଲ କରିଛି ଏବଂ ମୋର ବାର୍ତ୍ତା ହେଉଛି ଯେ ପଦ୍ମପୁର ଅଞ୍ଚଳର ଯେଉଁ ଯେଉଁ ସମସ୍ୟା ଅଛି, କୃଷକମାନଙ୍କର ସମସ୍ୟା, ପ୍ରଧାନମନ୍ତ୍ରୀ ଫସଲ ବୀମା, ଇନପୁଟ ସବସିଡି, ପଦ୍ମପୁର ସବଡିଭିଜନକୁ ଗୋଟେ ସ୍ୱତନ୍ତ୍ର ଜିଲ୍ଲା, କେନ୍ଦୁପତ୍ର ଶ୍ରମିକମାନଙ୍କର ସମସ୍ୟା, ଅନେକ ସମସ୍ୟା, ଅନେକ ପ୍ରସଙ୍ଗକୁ ନେଇକି ମୁଁ ଲୋକଙ୍କ ପାଖକୁ ଯିବି ଏବଂ ଲୋକଙ୍କ ଠାରୁ ଆଶୀର୍ବାଦ କାମନା କରିବି ଏବଂ ଲୋକଙ୍କର ଆଶୀର୍ବାଦ ପାଇଲା ପରେ ପଦ୍ମପୁର ଅଞ୍ଚଳର ଯେଉଁ ଯେଉଁ ସମସ୍ୟା ଅଛି, ଜିଲ୍ଲା ହେଉ କି ଅନ୍ୟାନ୍ୟ କୃଷକମାନଙ୍କର ସମସ୍ୟା, କେନ୍ଦୁପତ୍ର ଶ୍ରମିକମାନଙ୍କର ସମସ୍ୟା, ଏ ପ୍ରସଙ୍ଗ ଓଡ଼ିଶା ସରକାର ପାଖରେ ଉପସ୍ଥାପନ କରିବି। ଏ ବାର୍ତ୍ତାକୁ ନେଇକି ମୁଁ ଲୋକଙ୍କ ପାଖକୁ ଯିବି ଏବଂ ଲୋକଙ୍କ ଠାରୁ ଆଶୀର୍ବାଦ କାମନା କରିବି। ଚାଲ।
ଆପଣ ଶୁଣୁଥିଲେ ପ୍ରଦୀପ ପୁରୋହିତ ଯାହା କହିଛନ୍ତି ନାମାଙ୍କନ ଭରିବା ପରେ, ଯୋଉ କୃଷକ ମାନଙ୍କର ସମସ୍ୟା ରହିଛି, ଯେଉଁ ଇନପୁଟ ସବସିଡି ସମସ୍ୟା ରହିଛି, ଯେଉଁ ପଦ୍ମପୁରକୁ ଯୋଉ ସବଡିଭିଜନ ତାକୁ ଜିଲ୍ଲା ମାନ୍ୟତା କରିବା ପାଇଁ ଯୋଉ ଦାବି, ଏସବୁକୁ ମୁଦ୍ଦା କରି ସେ ନିର୍ବାଚନ ବୈତରଣୀ ପାର କରିବେ ଏକଥା କହିଛନ୍ତି। ଏବଂ ଯେତେବେଳେ ସେ ବିଜୟ ଲାଭ କରିବେ, ସେ ଏଇ ସବୁ ସମସ୍ୟାର ସମାଧାନ କରିବେ, ପଦ୍ମପୁରବାସୀଙ୍କର ବିକାଶ କରିବେ ବୋଲି ପ୍ରଦୀପ ପୁରୋହିତ ନିଜେ କହିଛନ୍ତି ଯେତେବେଳେ ନାମାଙ୍କନ ପ୍ରକ୍ରିୟା ଦାଖଲ କରିସାରିଛନ୍ତି। ଅନ୍ୟ ଖବରକୁ ଆସିବା। ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ ମାମଲାରେ ଚାଲିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ତନାଘନା। ଏବେ ଅର୍ଚ୍ଚନାଙ୍କ ଦାମୀ କାରକୁ ଖୋଜୁଛି ଇଡି। କେଉଁଠି ଅଛି ଅର୍ଚ୍ଚନାଙ୍କ ଦାମୀ ଏଣ୍ଡେଭର କାର, ତାର ସର୍ଚ୍ଚ ଅପରେସନ ଆରମ୍ଭ ହୋଇଛି। ଇଡି ସୂତ୍ରରୁ ସୂଚନା ମିଳିଛି, ଯିଏ ଅର୍ଚ୍ଚନାଙ୍କ କାର ଲୁଚାଇଥିବ ତା ବିରୋଧରେ ହେବ ଆକ୍ସନ। କୋର୍ଟ ଜରିଆରେ ଆକ୍ସନ ନେବାକୁ ପଦକ୍ଷେପ ନେବ ଇଡି। ଏନ୍ଏଚ୍ଏଆଇରୁ କାର ଗତିବିଧି ସମ୍ପର୍କରେ ବି ଇଡି ତଥ୍ୟ ମାଗିଛି। ସେପଟେ ରହସ୍ୟମୟୀ ଶ୍ରଦ୍ଧାଞ୍ଜଳିଙ୍କୁ ଇଡି ଖୋଜୁଛି। ଆଜି କୋର୍ଟରେ ସିନେ ପ୍ରଯୋଜକ ଅକ୍ଷୟ ପରିଜାଙ୍କୁ 3 କୋଟି ଟଙ୍କା ବ୍ଲାକମେଲିଂ ଘଟଣାରେ ଅର୍ଚ୍ଚନାଙ୍କ ଜାମିନ ଆବେଦନ ଉପରେ ତୃତୀୟ ଥର ପାଇଁ ଶୁଣାଣି ହେବ। ଅର୍ଚ୍ଚନା ନାଗ ମାମଲାରେ ଇଡିର ତନାଘନା ଆରମ୍ଭ ହୋଇଯାଇଛି ଏବଂ ଯେଉଁଭଳି ଭାବରେ ଇଡି ତନାଘନା କରୁଛି ବିଭିନ୍ନ ସ୍ଥାନରେ ଏବଂ ଲାଗୁଛି ଖୁବ୍ ଶୀଘ୍ର ଅନେକ କିଛି ପ୍ରମାଣ ଇଡିକୁ ଲାଗିପାରେ ଏବଂ ଯାହା ପରେ ପରେ ହୁଏତ ଆକ୍ସନ ମୋଡରେ ଇଡି ମଧ୍ୟ ଆସିଯିବ। ଯଦି ବର୍ତ୍ତମାନ ଅଧିକ ଅପଡେଟ୍ ନେବା ଦୀପକ ସାମଲଙ୍କ ଠାରୁ। ଦୀପକ, ଗୋଟିଏ ପଟେ ଇଡିର ତନାଘନା, ଏଣ୍ଡେଭର କାରକୁ ଖୋଜାଯାଉଛି ଅର୍ଚ୍ଚନାଙ୍କ ଦାମୀ କାର, ଅନ୍ୟପଟେ ଆଜି ଜାମିନ ଆବେଦନ ଉପରେ ତୃତୀୟ ଥର ପାଇଁ ଶୁଣାଣି ହେବ ଅର୍ଚ୍ଚନାଙ୍କର।
ନିହାତି ଭାବରେ ଅର୍ଚ୍ଚନା ନାଗଙ୍କ ଯେଉଁ ଏଣ୍ଡୋଭର କାର ଥିଲା, ସେ କାର ଅର୍ଚ୍ଚନା ଗିରଫ ହେବା ପରେ ପରେ ସେ କାରଟି ଉଭାନ ହେଇଛି। ତେଣୁ ସେ କାରକୁ ଯେତେବେଳେ ଇଡି ତଦନ୍ତ କରିଥିଲା କିମ୍ବା କାରକୁ ନେଇ ଇଡି ତଦନ୍ତ ପରିସରଭୁକ୍ତ କରିଥିଲା, ସେତେବେଳେ ଜଣେ ବରିଷ୍ଠ ଇଡି ଅଧିକାରୀଙ୍କ ସୂଚନା ଅନୁସାରେ କାରଟି କିଣାଯାଇଛି କ୍ୟାସରେ, ଅର୍ଥାତ୍ ପାଖାପାଖି 36 ଲକ୍ଷ ଟଙ୍କାରେ କାରଟି କିଣାଯାଇଛି। ତେଣୁ ଏତେ ପରିମାଣରେ ଟଙ୍କା ଅର୍ଚ୍ଚନାକୁ କିଏ ଦେଇଥିଲା ନା ଅର୍ଚ୍ଚନାକୁ ସେ କାର କିଏ ଗିଫ୍ଟ କରିଥିଲେ, ତାଙ୍କୁ ନେଇ କୋଉଠି ନା କୋଉଠି ଇଡି ଏବେ ଖୋଳତାଡ଼ କରୁଛି। ତେଣୁ ଯିଏ ଅର୍ଚ୍ଚନାକୁ ଟଙ୍କା ଦେଇଥାନ୍ତି କିମ୍ବା କାର ଗିଫ୍ଟ କରିଛନ୍ତି, ତାଙ୍କୁ ନେଇ କୋଉଠି ନା କୋଉଠି ଇଡି ଏବେ ତଦନ୍ତ କରୁଛି। ଅର୍ଥାତ୍ ସେମାନଙ୍କୁ ମଧ୍ୟ ଇଡି ସ୍କାନର ରଖିଛି ଏବଂ ଯେତେବେଳେ କାର ଜବତ ହବ, ତା ପରବର୍ତ୍ତୀ ମୁହୂର୍ତ୍ତରେ କାର କାହା ପାଖରେ ଥିଲା ତାକୁ ନେଇ ମଧ୍ୟ ଇଡି ଏବେ ଖୋଳତାଡ଼ କରୁଛି। ଇଡିର ସୂଚନା ଅନୁସାରେ ଯେ ପର୍ଯ୍ୟନ୍ତ କାର ମିଳିନି ସେ ପର୍ଯ୍ୟନ୍ତ କାର କିଏ ଦେଇଥିଲା କିମ୍ବା କିଏ କେଉଁଠୁ କିଣା ହୋଇଥିଲା ତାହା ସ୍ପଷ୍ଟ ହୋଇପାରିବ ନାହିଁ। ତେଣୁ କାର ମିଳିଲା ପରେ ହୁଏତ ଏ ଘଟଣା ପଛରେ କିମ୍ବା କାରକୁ ନେଇ ଯୋଉ ତଦନ୍ତ କରାହଉଛି ତା ପଛରେ କେଉଁମାନଙ୍କର ହାତ ଅଛି ତାହା ମଧ୍ୟ ସ୍ପଷ୍ଟ ହୋଇପାରିବ। ସେଥିପାଇଁ ଏବେ ଇଡି ସମ୍ପୃକ୍ତ କାରକୁ ନେଇ ତଦନ୍ତ କରୁଛି। ଅନ୍ୟପଟେ ଦ୍ୱିତୀୟ କଥା ଯୋଉଟା କଥା ଆପଣ ପଚାରିଲେ ଯେ ଆଜି ହଉଛି ତୃତୀୟ ଥର ରିମାଣ୍ଡ ଆବେଦନ କିମ୍ବା ତାର ଯୋଉ ଜାମିନ ଶୁଣାଣି, ଅର୍ଥାତ୍ ପୂର୍ବରୁ ମଧ୍ୟ ଦୁଇ ଥର ସେ ଜାମିନ ଆବେଦନ କରିଥିଲେ, ଶୁଣାଣି ହୋଇପାରିନଥିଲା। ତେଣୁ ଆଜି ନୟାପଲ୍ଲୀ ଥାନା କେସ୍ ମାମଲାରେ ଜାମିନ ଆବେଦନ ଶୁଣାଣି ହେବ। ଯଦିଓ ଆଉ ଅଳ୍ପ ସମୟ ପରେ ଜାମିନ ଆବେଦନ ଶୁଣାଣି ହେବ, ତା ପରବର୍ତ୍ତୀ ମୁହୂର୍ତ୍ତରେ ସ୍ପଷ୍ଟ ହୋଇପାରିବ ଯେ ନୟାପଲ୍ଲୀ ଥାନା କେସ୍ ଯୋଉ କେସ୍ ହେଇଥିଲା ସେ କେସ୍ରେ ଅର୍ଚ୍ଚନାକୁ ଜାମିନ ମିଳୁଛି କି ନାହିଁ ତାହା ମଧ୍ୟ ସ୍ପଷ୍ଟ ହୋଇପାରିବ।
ଅନ୍ୟପଟେ ଦୀପକ, ଯେଉଁ ରେଟ୍ରେ ଇଡି ତନାଘନା କରୁଛି, ବର୍ତ୍ତମାନ ସୁଦ୍ଧା ଯେତିକି ଇଡି ତନାଘନା କଲାଣି, ଖୋଳତାଡ଼ କଲାଣି, କଣ ସବୁ ତଥ୍ୟ ହାସଲ ହେଲାଣି ଆମେ କହିପାରିବା?
ଦେଖନ୍ତୁ, ଇଡି ପ୍ରଥମେ ଯୋଉ ଚାରି ଜଣଙ୍କ ନାଁରେ ମାମଲା ରୁଜୁ କରିଛି, ସେମାନଙ୍କର ସବୁ ସମ୍ପତ୍ତି ଠାବ କରୁଛି। ବିଶେଷ କରି ସେମାନଙ୍କର କେଉଁଠି କେଉଁଠି ସମ୍ପତ୍ତି ରହିଛି ଏବଂ ଏ ସମ୍ପତ୍ତି ସେମାନେ କୋଉଠୁ ଟଙ୍କା ଆଣିଲେ କିମ୍ବା ଟଙ୍କା ଆଣି କିଣିଲେ, ତାକୁ ନେଇ କୋଉଠି ନା କୋଉଠି ଇଡି ଏବେ ତଦନ୍ତ କରୁଛି। ଯେହେତୁ ବେଆଇନ ଆର୍ଥିକ କାରବାର ଇଡି ଖୋଳତାଡ଼ କରୁଛି, ତେଣୁ ଯୋଉ ଚାରି ଜଣଙ୍କ ନାଁରେ ଇଡି ମାମଲା ରୁଜୁ କରିଛି, ସେମାନଙ୍କ ସଂସ୍ପର୍ଶରେ ଆସିଥିବା ଟଙ୍କାର ଖୋଳତାଡ଼ କରୁଛି। ଅନ୍ୟପଟେ ଯେହେତୁ ଖଗେଶ୍ୱର ଏବେ ବି ରିମାଣ୍ଡରେ ଅଛନ୍ତି, ତେଣୁ ଖଗେଶ୍ୱରଙ୍କ ଭୂମିକା କଣ ଥିଲା, ସେ କେଉଁମାନଙ୍କୁ ଟଙ୍କା ଦେଇଥିଲେ ଏବଂ ଜଗବନ୍ଧୁ ଯୋଉ ଟଙ୍କା ଦେଇଥିଲେ ସେ ଟଙ୍କା କେଉଁଠୁ ଆଣିଥିଲେ, ଏସବୁ ଦିଗ ନେଇ କୋଉଠି ନା କୋଉଠି ଇଡି ଏବେ ଖୋଳତାଡ଼ କରୁଛି।
ଧନ୍ୟବାଦ ଦୀପକ ବର୍ତ୍ତମାନ ସୂଚନା ପାଇଁ। ଇଡି ଖୋଳତାଡ଼ ଆରମ୍ଭ କରିଛି ଏବଂ ଯଦି ଦେଖିବା ଯୋଉ ଚାରି ଜଣଙ୍କୁ ସ୍କାନରରେ ରଖାଯାଇଥିଲା, ବର୍ତ୍ତମାନ ଅର୍ଚ୍ଚନାଙ୍କ ଦାମୀ କାରକୁ ଖୋଜା ଚାଲିଛି ଏବଂ ଯିଏ ଅର୍ଚ୍ଚନାଙ୍କ କାର ଲୁଚାଇଥିବ ତା ବିରୋଧରେ ମଧ୍ୟ ଆକ୍ସନ ନେବ, ଏସବୁ କଥା ଇଡି କହିଦେଇ ସାରିଛି। ଏବଂ ତା ସହିତ ଏନ୍ଏଚ୍ଆଇ କାର ଗତିବିଧି ଉପରେ ମଧ୍ୟ ତଥ୍ୟ ମାଗିଛି ଇଡି, କାରଣ ଯଦି କେଉଁଭଳି ଭାବରେ ତାଙ୍କର ଦାମୀ କାରଟି କେଉଁଆଡ଼େ ଯାଇଛି ତାହା ମଧ୍ୟ ଜଣାପଡ଼ିପାରେ ଏନ୍ଏଚ୍ଆଇ ତରଫରୁ, ସେଥିପାଇଁ ଗତିବିଧି ସମ୍ପର୍କରେ ତଥ୍ୟ ମାଗିବା ପାଇଁ ଇଡି ମଧ୍ୟ ନିର୍ଦ୍ଦେଶ ଦେଇଛି। ଅନ୍ୟପଟେ ସିନେ ପ୍ରଯୋଜକ ଅକ୍ଷୟ ପରିଜାଙ୍କ କଥା କହିବା, ଯେଉଁ 3 କୋଟି ଟଙ୍କା ବ୍ଲାକମେଲିଂ ଘଟଣା ଥିଲା, ଯେଉଁଥିରେ ଅର୍ଚ୍ଚନାଙ୍କର ଜାମିନ ଲଗାତାର ଭାବରେ ଖାରଜ ହୋଇଛି, ଆଜି ତୃତୀୟ ଥର ପାଇଁ ମଧ୍ୟ ଜାମିନ ଆବେଦନ ଶୁଣାଣି ହେବ। ଦିଲ୍ଲୀ ମେରୋଲିର ବହୁଚର୍ଚ୍ଚିତ ଶ୍ରଦ୍ଧା ହତ୍ୟା ମାମଲାରେ ନୂଆ ଖୁଲାସା। ପରିଚୟ ଜଣା ନ ପଡ଼ିବା ପାଇଁ ପ୍ରେମିକାର ମୁହଁକୁ ଜଳାଇ ଦେଇଥିଲା ଜଲ୍ଲାଦ ପ୍ରେମିକ। ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ ଅଭିଯୁକ୍ତ ଅଫତାବ ଶ୍ରଦ୍ଧାକୁ ହତ୍ୟା କରିବା ପରେ ଚେହେରାକୁ ଜଳାଇ ଦେଇଥିଲା। ଆଉ ପଚରାଉଚରା ବେଳେ ଏକଥା ସ୍ୱୀକାର କରିଛି ଅଫତାବ। ହତ୍ୟାକାଣ୍ଡ ପରେ କିଭଳି ମୃତଦେହକୁ ସ୍ଥାନାନ୍ତର କରାଯିବ ସେ ନେଇ ଇଣ୍ଟରନେଟ୍ରୁ ଶିଖିଲା। ଆଉ ଆଜି ଅଫତାବର ରିମାଣ୍ଡ ଶେଷ ହେଉଛି, ତାକୁ ଦିଲ୍ଲୀ ସାକେତ କୋର୍ଟରେ ହାଜର କରାଯିବ। ଅଫତାବକୁ ପୁଣି ରିମାଣ୍ଡରେ ନେବା ପାଇଁ କୋର୍ଟରେ ଆବେଦନ କରିପାରେ ପୋଲିସ। 7 ଦିନିଆ ରିମାଣ୍ଡ ନେଇ ପାଇଁ ଆବେଦନ କରିପାରେ ପୋଲିସ, କାରଣ ଏଯାଏ ଶ୍ରଦ୍ଧାଙ୍କ କଟା ମୁଣ୍ଡ ଜବତ ହୋଇନାହିଁ। ଯେଉଁ ଅସ୍ତ୍ରରେ ତାଙ୍କ ଶରୀରକୁ ଖଣ୍ଡ ଖଣ୍ଡ କରାଯାଇଥିଲା ତାହା ମଧ୍ୟ ଜଣାପଡ଼ିନାହିଁ। ଚତୁର ଅଫତାବ ପ୍ରମାଣ ନଷ୍ଟ କରିବା ପାଇଁ କୌଣସି ଏକ କେମିକାଲରେ ଘରକୁ ସଫା କରିଥିଲା, ଯେଉଁଥିପାଇଁ ଘରେ ରକ୍ତ ଛିଟା ବି ଟିକେ ଦେଖିବାକୁ ମିଳିନଥିଲା। ରୋଷେଇ ଘରୁ ମିଳିଥିବା ରକ୍ତ ଛିଟା ଶ୍ରଦ୍ଧାଙ୍କର କି ନାହିଁ ତାର ଯାଞ୍ଚ ହେଉଛି। ତେବେ ଏଯାଏଁ ଶ୍ରଦ୍ଧାଙ୍କ ମୋବାଇଲ ଫୋନକୁ ମଧ୍ୟ ଉଦ୍ଧାର କରିପାରିନି ପୋଲିସ ଏବଂ ଏସବୁକୁ ନେଇ ମଧ୍ୟ ପୋଲିସ ଆଉଥରେ ରିମାଣ୍ଡରେ ନେବା ପାଇଁ ଚେଷ୍ଟା କରୁଛି।